ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ତରଫରୁ 53,000 ପଦବୀ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଅଷ୍ଟମ, ଦଶମ କିମ୍ବା +2 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଫ୍ରେଣ୍ଡସ୍, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଟୋଟାଲ 53,000 ପୋଷ୍ଟ ପାଇଁ ଭେକେନ୍ସି ରହିବ। ଦେଖନ୍ତୁ, ଏଥିରେ ଅଲ୍ ଇଣ୍ଡିଆ ପାଇଁ 53,000 ପୋଷ୍ଟ ରହିଛି। ସେଥିମଧ୍ୟରୁ ଆମ ଓଡ଼ିଶା ପାଇଁ ଏଥିରେ 1200 ପ୍ଲସ୍ ପୋଷ୍ଟ ରହିବ। ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇବି। ଦେଖନ୍ତୁ, ଜବ୍ ଟାଇପ୍ଟି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ ଏବଂ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂଟି ଓଡ଼ିଶାର ପ୍ରତି ଭିଲେଜ, ମିନ୍ସ ପ୍ରତି ଗ୍ରାମରେ ଏହାର ଜବ୍ ପୋଷ୍ଟିଂ ବି ରହିବ। ଯଦି ଆପଣମାନେ ସିଲେକ୍ସନ୍ ବି ପାଉଛନ୍ତି, ତେବେ ନିଜ ନିଜ ଗାଁରେ ହିଁ ଏହାର ପୋଷ୍ଟିଂଟି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ତିନି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ, ଯେପରିକି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପୋଷ୍ଟ ହୋଇଛି, ଅଙ୍ଗନବାଡ଼ି ଟିଚର ପାଇଁ ପୋଷ୍ଟ ହୋଇଛି ଏବଂ ଅଙ୍ଗନବାଡ଼ି ୱାର୍କର ପାଇଁ ପୋଷ୍ଟ ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅଣ୍ଡର ମେଟ୍ରିକ୍ ବା 8 ବି ପାସ୍ କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। ପିଲାମାନେ, ଯଦି ଆପଣମାନେ +2ଟିଏ ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ମେଟ୍ରିକ୍ କିମ୍ବା +2ରେ ଆପଣଙ୍କର ମିନିମମ୍ 30% ମାର୍କ ଥିବା ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଲୋକାଲ ଭାଷା ଦେଖନ୍ତୁ, ଆମ ଓଡ଼ିଶାର ତ ଲୋକାଲ ଭାଷା ଓଡ଼ିଆ ଭାଷା। ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଅଙ୍ଗନବାଡ଼ି ସୁପରଭାଇଜର ଆପ୍ଲାଏ କରିବେ, ତେବେ ଏଥିପାଇଁ +2 କିମ୍ବା +3 ପାସ୍ ରହିବ। ଯଦି ଆପଣମାନେ +2ଟିଏ ପାସ୍ କରି +3 କଣ୍ଟିନ୍ୟୁ କରୁଥିବେ, ତେବେ ବି ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଅଙ୍ଗନବାଡ଼ି ଟିଚର। ଟିଚର ପାଇଁ କେବଳ +2 ପାସ୍ ରହିଛି। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏହି ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର। ଏଥିପାଇଁ କେବଳ 8 ପାସ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ 8 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେଉଁ କ୍ୟାଟେଗୋରୀରୁ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ। ଯଦି ଆପଣମାନେ ଅଙ୍ଗନବାଡ଼ି ଟିଚର ଆପ୍ଲାଏ କରିବେ, ତେବେ ଏଥିପାଇଁ 15,000 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ଯଦି ଆପଣମାନେ ଅଙ୍ଗନବାଡ଼ି ସୁପରଭାଇଜର ଆପ୍ଲାଏ କରିବେ, ତେବେ ଏଥିପାଇଁ 25,000 ଟଙ୍କା ଠାରୁ ଆରମ୍ଭ କରି 40,000 ପର୍ଯ୍ୟନ୍ତ ମାସିକ ସାଲେରୀ ରହିବ। ଯଦି ଆପଣମାନେ ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର ପୋଷ୍ଟ ଯଦି ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ 8,500 ଟଙ୍କା ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ପିଲାମାନେ, ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ, ତେବେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST, sorry friends, typing ଟିକେ ମିଷ୍ଟେକ୍ ଅଛି, ଏଥିରେ SC ହେବ, SC, ST ଏବଂ PWD ପିଲାମାନଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଯଦି ଆପଣମାନେ ଅଙ୍ଗନବାଡ଼ି ଟିଚର କିମ୍ବା ୱାର୍କର ପୋଷ୍ଟ ଯଦି ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ କୌଣସି ବି ଏକ୍ଜାମ୍ ହେବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଶା ଜିଡିଏସ୍ରେ ଆପ୍ଲାଏ କରିଥିବେ। ଓଡ଼ିଶା ଜିଡିଏସ୍ରେ ସିଲେକ୍ସନ୍ ପ୍ରୋସେସଟି ଯେପରି ରୁହେ, ଏଥିରେ ବି ସେଇଭଳି ହିଁ ରହିବ। କେବଳ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ୱାର୍କର ଆପ୍ଲାଏ କରିବେ, ତେବେ ଆପଣଙ୍କର 8 ବା 10th ଯାହା ବି ଥିବ କ୍ୱାଲିଫିକେସନ୍, ସେଇ କ୍ୱାଲିଫିକେସନ୍ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର +2ର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ, ମେଟ୍ରିକ୍ ଏବଂ +2। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନଟି ରହିବ। ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଅଙ୍ଗନବାଡ଼ି ସୁପରଭାଇଜର ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ପ୍ରଥମେ ଏକ୍ଜାମ୍ ରହିବ, ଯାହାକି MCQ exam ରହିବ 180 ମାର୍କର। ଦେଖନ୍ତୁ, ଏଥିପାଇଁ ତ ଦରମା ବି ଭଲ ରହିବ, ଏଥିପାଇଁ ଏକ୍ଜାମ୍ ବି ହେବ। କେବଳ ଏକ୍ଜାମ୍ ଦ୍ୱାରା ହିଁ ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର କମ୍ ମାର୍କ ଥିବ, ଯେପରିକି +3, +2ରେ, ତେବେ ବି ସିଲେକ୍ସନ୍ ପାଇପାରିବେ, କାରଣ ଏଥିରେ ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ କରାଯାଉଛି। ଯଦି ଆପଣଙ୍କର ଏକ୍ଜାମ୍ରେ ଭଲ ସ୍କୋର ହେଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଜାଣିପାରିଲେ ଯେ ସୁପରଭାଇଜର ପାଇଁ ଏକ୍ଜାମ୍ ହେବ ଏବଂ ୱାର୍କର ଏବଂ ଟିଚର ପୋଷ୍ଟ ପାଇଁ କୌଣସି ବି ଏକ୍ଜାମ୍ ହେବ ନାହିଁ। ଏହାପରେ ଦେଖନ୍ତୁ, ଏହି ସୁପରଭାଇଜର ପାଇଁ କ'ଣ ସବୁ ସିଲାବସ୍ ରହିଛି, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଏହାଦ୍ୱାରା ଏକ୍ଜାମ୍ ପାଇଁ ବି ପ୍ରିପେୟାର ହୋଇପାରିବେ। ଦେଖନ୍ତୁ, ଏଥିରେ ଜିକେ ରହିବ 20 ମାର୍କ। ନେକ୍ସଟ ରହିଛି ମ୍ୟାଥ୍, ମ୍ୟାଥ୍ ବି 20 ମାର୍କ ରହିବ। ନେକ୍ସଟ ରହିଛି ରିଜନିଂ, ଏଥିରେ ବି 20 ମାର୍କ ରହିଛି। ନେକ୍ସଟ ରହିଛି ଇଂଲିଶ ବା ଇଂଲିଶ ଗ୍ରାମାର, ଏଥିପାଇଁ ବି 20 ମାର୍କ ରହିବ। ନେକ୍ସଟ ରହିଛି ଓଡ଼ିଆ, ଓଡ଼ିଆ ବି ଏଥିରେ 20 ମାର୍କ ରହିବ। ତ ଏହି ସିଲାବସ୍ ଆଧାରରେ ଏଥିରେ ଏକ୍ଜାମ୍ ବି ହେବ। ଏଥିପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ, ଯଦି ଆପଣମାନେ ଅଙ୍ଗନବାଡ଼ି ସୁପରଭାଇଜର ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ପିଲାମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଗୋଟିଏ ଗୋଟିଏ PDF ଆବଶ୍ୟକ ପଡ଼ିବ। ମନେ ରଖିବେ, PDF। ଆପଣମାନେ ତ ଓଡ଼ିଶା ଜିଡିଏସ୍ରେ ଆପ୍ଲାଏ କରିଥିବେ, ତ ମୋବାଇଲରେ ଆପ୍ଲାଏ କରିପାରୁଥିଲେ, ଏଥିରେ ବି ମୋବାଇଲରେ ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, 8, 10th, +2 ସବୁ କ୍ୱାଲିଫିକେସନ୍ର ଯେଉଁ ରହିଥିବ ମାର୍କସିଟ୍କୁ ଅପଲୋଡ଼ କରିବେ। ନେକ୍ସଟ ହେଉଛି ଗୋଟିଏ ଫଟୋ। ଦେଖନ୍ତୁ, ଆପଣମାନେ ନିଜର ପାସପୋର୍ଟର ଏକ ଫଟୋଟିକୁ କ୍ଲିକ୍ କରିବେ, କ୍ଲିକ୍ କରି ଅପଲୋଡ଼ କରିପାରିବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର ଥିବ କୌଣସି କାଷ୍ଟ ସାର୍ଟିଫିକେଟ୍, ତେବେ କାଷ୍ଟ ସାର୍ଟିଫିକେଟ୍ର ନମ୍ବରଟି ଆବଶ୍ୟକ ପଡ଼ିବ। ମନେ ରଖିବେ ନମ୍ବରଟି। ନେକ୍ସଟ ହେଉଛି ID proof, ଯେପରିକି ଆଧାର କାର୍ଡ଼। ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ର ଗୋଟିଏ PDFଟିକୁ ଅପଲୋଡ଼ କରିପାରିବେ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଥିବ, ତେବେ ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ମନେ ରଖିବେ, ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ପୁରୁଣା ଥିବ, ତେବେ ବି ଆପ୍ଲାଏ କରିପାରିବେ, ଏଥିରେ କୌଣସି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି ଯେ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଟିଚର ଏବଂ ୱାର୍କର ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। କିନ୍ତୁ ଯେଉଁ ରହିଛି ଅଙ୍ଗନବାଡ଼ି ସୁପରଭାଇଜର, ଏଥିପାଇଁ ଷ୍ଟାର୍ଟ ହୋଇନାହିଁ। ଶୀଘ୍ର ହିଁ ଷ୍ଟାର୍ଟ ହୋଇଯିବ। ଯଦି ଆପଣମାନେ ଏଇ ଟିଚର କିମ୍ବା ୱାର୍କର ପୋଷ୍ଟ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି ଯେ ଆପଣମାନେ କିପରି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏଇ ତିରଙ୍ଗା ପତାକା ବା ଓଡ଼ିଶା GOVT ଜବ୍ର ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଏଠାରେ ଆପଣଙ୍କୁ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ଭିଲେଜ ଲେଭେଲ୍ ଜବ୍ସ। ତ ସିମ୍ପଲି ଆପଣମାନେ ଏଇ ଭିଲେଜ ଲେଭେଲ୍ ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2023, ଆପ୍ଲାଏ ଫର୍ 53,000 ପୋଷ୍ଟ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। ମନେ ରଖିବେ, ଫାଷ୍ଟ ଲିଙ୍କ ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପୋଷ୍ଟ ଓପେନ୍ ହୋଇଯିବ। ଏହାପରେ ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଏବଂ ଏଥିପାଇଁ କ'ଣ ଦରମା ରହିବ, ସେ ବିଷୟରେ ମେନସନ୍ କରାଯାଇଛି। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଏଠାରେ ଆପ୍ଲାଏ ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ପୁନର୍ବାର ଲୋଡ୍ ହେବ। ଏହାପରେ ଆପ୍ଲାଏ ଲିଙ୍କ ଯେଉଁ ଥିବ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଆପ୍ଲାଏ ଲିଙ୍କଟି ଓପେନ୍ ହୋଇଗଲା। ଏହାପରେ ଆପଣମାନେ ନିଜ ମୋବାଇଲରେ ଥିବା ଯେଉଁ ଡେସ୍କଟପ୍ ମୋଡ୍ ଥିବ, ସିମ୍ପଲି ଆପଣମାନେ ଡେସ୍କଟପ୍ ମୋଡ୍କୁ ଓପେନ୍ କରିବେ।
ଦେଖନ୍ତୁ, ଓପେନ୍ କଲା ପରେ ଏଇଭଳି କିଛି ଦେଖାଯିବ। ଏହାପରେ ଦେଖନ୍ତୁ, ଏଠାରେ ଏକ ଡିଷ୍ଟ୍ରିକ୍ଟର ଅପସନ୍ଟି ଅଛି। ତ ସିମ୍ପଲି ଆପଣମାନେ ଏଇ ଡିଷ୍ଟ୍ରିକ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଥିବ ବା ଆପଣଙ୍କର ଯାହା ବି ଜିଲ୍ଲା ଥିବ, ସେଇ ଜିଲ୍ଲାଟିକୁ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିମ୍ପଲି ଆପଣମାନେ ଏଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଜିଲ୍ଲା ଯାହା ବି ହୋଇଥିବ, ସେ ଜିଲ୍ଲାଟିକୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠାରେ ଏକ୍ଜାମ୍ପଲ୍ ପାଇଁ ସୁନ୍ଦରଗଡ଼କୁ ସିଲେକ୍ଟ କଲି। ଏହାପରେ ଏ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସୁନ୍ଦରଗଡ଼ ଜିଲ୍ଲାରେ ଯାହା ବି ଭେକେନ୍ସି ଆସିଥିବ, ମୋତେ ଶୋ କରିବ। ଦେଖିପାରୁଥିବେ, ଲୋଡ୍ ହେଲା ପୁନର୍ବାର। ଏହାପରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯାହା ବି ଭେକେନ୍ସି ଥିବ ବା ଯେଉଁ ଅଙ୍ଗନବାଡ଼ି ପାଇଁ ଭେକେନ୍ସି ଆସିଥିବ, ତାର ଲିଷ୍ଟ ଗୁଡ଼ିକ ଏଠାରେ ଦେଖାଯିବ। ତ ସିମ୍ପଲି ଆପଣମାନେ ଏଠାରେ ଏକ ଆପ୍ଲାଏ ଲିଙ୍କ ଅଛି, ଏଠାରେ କ୍ଲିକ୍ କରି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, 10/2 ମିନ୍ସ ଆଜିଠାରୁ ଷ୍ଟାର୍ଟ ହୋଇସାରିଛି ଏବଂ 24/2 ରହିଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ ସିମ୍ପଲି ଆପଣମାନେ ଏ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ, ପିଡିଏଫ୍ ଡିଫରେଣ୍ଟ ଜିଲ୍ଲା ପାଇଁ ଡିଫରେଣ୍ଟ ରହିବ, କାରଣ ଯେଉଁ ରହିଛି ଅଙ୍ଗନବାଡ଼ି ସେଣ୍ଟର, ସେଇ ସେଣ୍ଟର ଅନୁସାରେ ପିଡିଏଫ୍ ରହିଛି। ତ ଆପଣମାନେ ଯେଉଁ ଜିଲ୍ଲା ପାଇଁ ବା ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଠାରେ ଦେଖନ୍ତୁ ଏକ ପିଡିଏଫ୍ ଅପସନ୍ ଥିବ। ଦେଖିପାରୁଥିବେ, ପିଡିଏଫ୍ ଆଇକନ୍ଟି ଅଛି। ଏଠାରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ, କାରଣ ଭିନ୍ନ ଭିନ୍ନ ଗାଁ ପାଇଁ ଭିନ୍ନ ଭିନ୍ନ ପିଡିଏଫ୍ ରହିଛି। ତ ମୁଁ ଆପଣ ସମସ୍ତଙ୍କୁ ସେ ଅଲଗା ଅଲଗା ଯେଉଁ ରହିଛି ପିଡିଏଫ୍ ତ ପ୍ରୋଭାଇଡ଼ କରିପାରିବି ନାହିଁ ନା। ଏଥିପାଇଁ ଆପଣମାନେ କ'ଣ କରିବେ ନା, ଯେଉଁ ଜିଲ୍ଲା ପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଜିଲ୍ଲା ପାଖରେ ଥିବା ପିଡିଏଫ୍ ଅପସନ୍ ଉପରେ କ୍ଲିକ୍ କରି ପିଡିଏଫ୍ଟିକୁ ଚେକ୍ କରିପାରିବେ। ଦେଖନ୍ତୁ, 23/2 ରହିଛି, 20/2 ରହିଛି। ତ ଆପଣମାନେ ସିମ୍ପଲି ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଅନ୍ୟ ଏକ ଜିଲ୍ଲା ବି ଦେଖାଉଛି, ଯେପରିକି ରାୟଗଡ଼ା। ତ ରାୟଗଡ଼ା ଉପରେ କ୍ଲିକ୍ କଲି। ଏହାପରେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଯାହା ବି ଭେକେନ୍ସି ଥିବ, ଏଠାରେ ଦେଖାଯିବ। ଦେଖିପାରୁଥିବେ ରାୟଗଡ଼ା। ଏଥିପାଇଁ ଦେଖନ୍ତୁ, 23/2 ରହିଛି। 23/2 ହେଉଛି ଏହାର ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପ୍ଲାଏର ପ୍ରୋସେସ୍ ବି। ଦେଖନ୍ତୁ, ଯେଉଁ ପେନସିଲ୍ର ଆଇକନ୍ ଅଛି, ପେନସିଲ୍ର ଆଇକନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ତ ଆପଣମାନେ ସିମ୍ପଲି ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼ଟିକୁ ଏଥିରେ ଏଣ୍ଟର କରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ଆପଣମାନେ ପ୍ରଥମେ କ'ଣ କରିବେ ନା ରେଜିଷ୍ଟର କରିବେ। ଦେଖନ୍ତୁ, ଏଥିରେ ପ୍ରଥମେ ଆପଣମାନେ ରେଜିଷ୍ଟର କରିବେ। ରେଜିଷ୍ଟର କେମିତି କରିବେ? ସିମ୍ପଲି ଆପଣମାନେ ବ୍ୟାକ୍ ଆସିବେ। ପିଲାମାନେ ଦେଖନ୍ତୁ, ଆପଣମାନେ ସେ ରେଜିଷ୍ଟ୍ରେସନର ଯେଉଁ ରେଜିଷ୍ଟର ଅପସନ୍ ଥିବ, ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଆସିଥିବ। ତ ସିମ୍ପଲି ଆପଣମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିନେବେ। ପ୍ରଥମେ ଆପଣଙ୍କର ନେମ୍, ଏହାପରେ ଆପଣଙ୍କର ୟୁଜର ଆଇଡି ଯାହା ବି ଥିବ ମେନସନ୍ କରିବେ କିମ୍ବା ଆପଣମାନେ ନିଜେ ବି କ୍ରିଏଟ୍ କରିପାରିବେ। ଏହାପରେ ପାସୱାର୍ଡ଼ଟି କ୍ରିଏଟ୍ କରିବେ ଆପଣଙ୍କର ନାମ ଅନୁସାରେ। ଦେଖନ୍ତୁ, ଏଥିରେ ଫର୍ମାଟ୍ ବି ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ରିଏଟ୍ କଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଇଡି ଥିବ, ସକ୍ସେସଫୁଲ୍ ହୋଇଯିବ। ଏହାପରେ ଆପଣମାନେ ଲଗ୍ଇନ୍ ଉପରେ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଥିରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଦେଖନ୍ତୁ, ଯଦି ଆପଣଙ୍କ ଜିଲ୍ଲା ପାଇଁ ଭେକେନ୍ସି ନାହିଁ, ତାହେଲେ ୱେଟ୍ କରନ୍ତୁ, କାରଣ ପ୍ରତି 15 ଦିନ ଥରେ ଏଥିରେ ଭେକେନ୍ସି ଆସିଥାଏ।